ଚିନ୍ତାର ବିଷୟ ଥିଲା। ଚାରିପଟେ ଲୋକମାନେ କାଶୁଥିବାର ଜଣାପଡୁଥିଲା। ମୁଖିଆ ଆଜ୍ଞା ଚୌପାଲରେ ବହୁତ ଚିନ୍ତିତ ଭାବରେ ବସିଥିଲେ। ସେତେବେଳେ ଗାଁର କାକା କମ୍ବଳ ଓଢ଼ିକି କ୍ଳାନ୍ତ ହେଇକି ତାଙ୍କ ପାଖକୁ ଆସୁଥାନ୍ତି। ତାଙ୍କ ଦ୍ୱାରା ଭଲ ଭାବରେ ଚାଲି ମଧ୍ୟ ହେଉନଥିଲା। ସେ ବହୁତ କ୍ଳାନ୍ତମୟ ଜଣାପଡୁଥିଲେ।
ଏଇଟା କୋଉ ବିମାରୀଟା ଫੈଲିଛି ଗାଁରେ କାକା? ସବୁ ଘରେ ଖାଲି କାନ୍ଦୁଛନ୍ତି ଆଉ ରୋଉଛନ୍ତି ସେମାନେ। କିଛି ଦବାଟା କାମଟା ହିଁ କରୁନି। ମୁଖିଆଜୀ, ଅଧିକ ଲୋକ ବିସ୍ତରଟା ଧରି ଦେଇଛନ୍ତି। ଯଦି ଆମେ କିଛି ନ କରିଲୁ, ଆମ ପୁରା ଗାଁଟା ଖତମ ହେଇଯିବ। ବୈଦ୍ୟଜୀ ବି ନିଜର ହାତଟା ଉପରେ କରିଦେଇଛନ୍ତି। ଆମକୁ ବଚେଇବା ପାଇଁ କେହି ବି ରହିଲେନି। ଆମେ ପୁରୀ ତରେ ଫସିଗଲୁଣି। ସିର୍ଫ ଚମତ୍କାରଟା ହିଁ ଆମକୁ ରକ୍ଷା କରିପାରିବ। ମୁଖିଆଜୀ, ଇନସାନି ତାକତ ଏବେ ତ ଜବାବ ଦେଇ ସାରିଲାଣି। ଚାରୋ ତରଫ ସେ ମୌତର ସାୟାଟା ମଣ୍ଡରଉଛି।
ମୁଖିଆଜୀ ଡରିକି ଠିଆ ହେଇଯାଆନ୍ତି। ସେ ଚାରିପଟକୁ ଦେଖନ୍ତି ଆଉ ଗାଁର ଏହି ଅବସ୍ଥା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଅନ୍ୟପଟରେ ନଦୀର କୂଳରେ ଗୋଟିଏ ଲମ୍ବା ଚଉଡ଼ା ପତଳା ବ୍ୟକ୍ତିଟେ ଠିଆ ହେଇଥାଏ। ତାର ମୁଣ୍ଡରେ କୋଲିର ଟୋପି ଥାଏ। ଚେହେରାରେ ବହୁତ ହସ ହସପଣ ଆଉ ଚମକିଲା ଚେହେରା ଥାଏ। ସେ କେହି ଆଉ ନଥିଲା, ସେ ଥିଲା ସଖାରାମ। ସଖାରାମ, ଯାହାର ନିଶ ଥିଲା ଟାଇଟ୍, ଡୋଲା ଥିଲା ଟାଇଟ୍, ଆଉ ଯିଏ ଲହଡ଼ି ସହିତ ଏକାକୀ ହିଁ କରିନିଏ ଫାଇଟ୍। ସଖାରାମ ନଦୀରେ ଜାଲକୁ ପକାନ୍ତି। ଜାଲରେ ବହୁତ ସାରା ମାଛ ଫସିଯାଏ ଆଉ ସେ ପୁରା ଶକ୍ତି ଦେଖେଇକି ଜାଲକୁ ନିଜ ଆଡ଼କୁ ଟାଣି ନିଅନ୍ତି।
ଆରେ ନଦୀ ମୈୟା, ଆଜି ତମେ ବି ମୋ ତାକତର ପରୀକ୍ଷାଟା ନେଲ ରେ। କିନ୍ତୁ ଏ ସଖାରାମର ଜାଲର ବଚିବାର ନା ମୁମକିନ ଅଛି। ଯେତେ ଯାଏ ମୋ ବାଜୁରେ ଦମ ଅଛି ନା, ମୁଁ ହାରଟା ମାନିବିନି ପକ୍କା।
ସେତେବେଳେ କାକା ସେଠାକୁ ଆସନ୍ତି ଆଉ ସଖାରାମର କନ୍ଧରେ ହାତ ଦିଅନ୍ତି।
ସଖାରାମ, ତମେ ଏଇଠି ମଛଲିଟା ଧରୁଛ, ସେଇଠି ପୁରା ଗାଁରେ ଆଫତଟା ଆସିଗଲାଣି। ତମେ ଏଇ ବିମାରୀର ଟିକେ ତ ଡର ମୋର ଭାଇ। କାକା, ଡରିବା ତ ଏଇ ସଖାରାମର ରକ୍ତରେ ହିଁ ନାହିଁ। ଯେ ପାନିର ଏଇ ଖୁଙ୍ଖାର ଲହରରେ ଡେଲି ଭିଡୁଛି ନା, ସେ କିଛି ବିମାରୀ ଉମାରୀଟା ଡରେନି ସେ। ସାଙ୍ଗୁନ ଠେଉ ତ ଏଇ ଶରୀରଟା ପଥର ତ ଅଛି, ପଥରଟା। ତମର ହିମ୍ମତ ତ ବଡ଼ ଅଛି ସଖାରାମ, କିନ୍ତୁ ତମ ମାଟା ବି ବିମାରୀର ଚପେଟରେ ଆସିଗଲାଣି। ସେ ଘରେ ବହୁତ ତେଜ ବୁଖାରରେ ତଡ଼ପୁଛି ସେ। କଣ ମାନେ କାକା ଆଇଲା ଆଇଛି ତବେ।
ସଖାରାମ ଡରିଯାଏ ଆଉ ଜାଲକୁ ସେଇଠି ହିଁ ଛାଡ଼ି ଦେଇକି ନିଜ ଘର ଆଡ଼କୁ ଦୌଡ଼ିକି ଯାଏ। ସଖାରାମର ମା ଖଟରେ କମ୍ବଳ ଓଢ଼ିକି ରହିଥାନ୍ତି ଆଉ ସେ କାଶୁଥାନ୍ତି। ସେ ବହୁତ ରୋଗଗ୍ରସ୍ତ ଥାନ୍ତି। ସଖାରାମ ଶୀଘ୍ର ତା ଘର ଆଡ଼କୁ ଯାଏ। ମାଙ୍କୁ ଦେଖିକି ସେ ବହୁତ ଚିନ୍ତିତ ହେଇଯାଏ ଆଉ ତାଙ୍କ ପାଖରେ ଆଣ୍ଠୁ ଦେଇକି ସେଇଠି ବସିଯାଏ।
ଆଇ, ନିଜ ଆଖଟା ଖୋଲ ନା ଆଇ, ଦେଖ ତମ ସଖାରାମଟା ଆସିଛି। ଆରେ, ତମକୁ ଅଚାନକ କଣ ହେଇଛି? ତମେ ତ କେବେ ବି ବିମାର ହୁଏନି ନା ଆଇ, କିନ୍ତୁ ଆଜି କଣ ହେଲା?
କାକା ଆସିକି ତାର କବାଟ ପାଖରେ ଠିଆ ହେଇଯାଆନ୍ତି।
ସଖାରାମ, ମୁଁ କହିଥିଲି ନା, ଏଇ ବିମାରୀଟା କାହାକୁ ବି ଛାଡୁନି। ୟାଙ୍କୁ ବହୁତ ତେଜ ବୁଖାର ଅଛି। ନାଇଁ, ମୋ ଆଈକୁ କିଛି ହେଇପାରିବନି। ସାଙ୍ଗୁନ ଠେଉ ତ ମୁଁ ଏ ବିମାରୀକୁ ଆଈକୁ ଧରିବାକୁ ବି ଦେବିନି। ବୁଝିଲ କଣ କାକା?
ସେଇ ମାହୋଲଟା ବହୁତ ଚିନ୍ତିତ ଭାବରେ ଥାଏ ଆଉ କାହାକୁ କିଛି ଜଣା ମଧ୍ୟ ପଡୁନଥାଏ କି କଣ କହିବା ଏବେ। ସନ୍ଧ୍ୟା ହେଇଯାଏ। ମୁଖିଆଜୀ ଚିନ୍ତିତ ଭାବରେ ଚୌପାଲରେ ବସିଥାନ୍ତି ଆଉ ସଖାରାମ ତାଙ୍କ ପାଖକୁ ଆସେ ଆଉ ବହୁତ ଚିନ୍ତିତ ହେଇକି ତାଙ୍କ ପାଖରେ ଠିଆ ହେଇଯାଏ। ମୁଖିଆଜୀ ଉପରକୁ ଦେଖନ୍ତି ଆଉ ତାକୁ ଦେଖନ୍ତି।
ମୁଖିଆଜୀ, ମାଲା କୋଇ ରାସ୍ତା କୁହ ନା। ମୋ ଆଈ ସେଇଠି ମଉତରେ ଲଢୁଛି, ପୁରା ଗାଁଟା ମରୁଛି। ତମେ ଗାଁର ମୁଖିଆଟା ଅଛ, କିଛି ତ ରାସ୍ତାଟା ବାହାର କର। ଗୋଟେ ଉପାୟ ଅଛି ସଖାରାମ, କିନ୍ତୁ ସେଇ ରାସ୍ତା ସିଧା ମୌତ ମୁହଁରେ ଯାଏ ଆଉ ସେଇଠି କେହି ବି ବାପସ ଲୌଟିନି। ଆରେ, ମୌତ ମୁହଁର ବାପସ ଆସିବାରେ ସଖାରାମର ପୁରାନା ଖେଳଟା ଅଛି। ମୁଖିଆଜୀ, ତମେ ମାଲା ସେଇ ଜାଗାର ନାମଟା କୁହ, ବାକି ସବୁ କାମଟା ମୋର ହିମ୍ମତଟା କରିଦବ। ସାଙ୍ଗୁଲ ଠେଉ ତ ଏଇଠୁ ଦୂର ମହାସାଗରରେ ମଝି ଭିତରେ ଗୋଟେ ଅଞ୍ଜାନ ଟାପୁଟା ଅଛି। ସେଇଠି ତମକୁ ଚମତ୍କାରୀ ଜଡ଼ିବୁଟିଟା ମିଳିବ, ଯୋଉଟା ସବୁ ମହାମାରୀକୁ ଖତମ କରିଦବ। କିନ୍ତୁ ସେଇଠି ଯିବା ବାଟଟା ବହୁତ କଷ୍ଟ ଅଛି।
ସଖାରାମ ଆଉ କିଛି କଥା ଶୁଣେ ନାହିଁ ଆଉ ସେଇଠୁ ଚାଲିଯାଏ। ସେହି ସନ୍ଧ୍ୟାରେ ସଖାରାମ ନଦୀ କୂଳକୁ ଆସେ ଆଉ ତାର ଡଙ୍ଗାକୁ ଦେଖେ ଆଉ ଟାପୁ ଆଡ଼କୁ ଯିବା ପାଇଁ ନିଜର ନୌକାକୁ ପ୍ରସ୍ତୁତ କରୁଥାଏ। ସେତେବେଳେ କାକା ସେଠାକୁ ଆସନ୍ତି। ଭାଙ୍ଗି ଯାଇଥିବା ନୌକାକୁ ଦେଖିକି ତାଙ୍କ ମୁହଁରେ ମଧ୍ୟ ଚିନ୍ତିତ ଆସିଯାଏ।
ସଖାରାମ, କଣ ତୁମ ପାଗଳ ହେଇଯାଇଛ? ଏକା ଏଇ ଛୋଟ ନାଉରଟା ନେଇକି ସେଇ ମହାସାଗରକୁ ପାର କରିବାକୁ ଯାଉଛ? ତମେ ଲହର ଭିତରେ ଡୁବିଯିବ। ଯେତେବେଳେ ଏଇ ଗାଁରେ ଏତେ ବଡ଼ ଆଫତଟା ଆସିଛି ଆଉ ମୋ ଆଇଟା ସେ ମୋ ଜିନ୍ଦଗିରେ ଆଖି ସାସେଟା ଗଣୁଛି, ମୁଁ ଏମିତି ହାତରେ ହାତ ଦେଇକି ବସି ପାରିବିନି। ସେଇଠି ବାଟରେ ଗହେରା ଭବଟା ଉଠେ ଆଉ ତେଜ ତୁଫାନି ହୱାଟା ଚାଲେ। ସେଇଠି ଟାପୁ ପାଖରେ ନୁକିଲି ଚଟାନଟା ଅଛି, ଯୋଉଟା ବଡ଼ ବଡ଼ ନାକୁ ବି ଭାଙ୍ଗି ଦିଏ। ଯାଓନି ସଖାରାମ, ବିନା ଲଢ଼େ ହାର ମାନିବାଟା ସଖାରାମଟା ଫିତରତଟା ନାହିଁ। ତମେ ବସ୍ ମୋ ଆଇର ଖ୍ୟାଲଟା ରଖିବ, ସାଙ୍ଗୁନ ଠେଉ ତ।
ସେତେବେଳେ ସଖାରାମ ନୌକା ପ୍ରସ୍ତୁତ କରୁଥାଏ ଆଉ ସମୁଦ୍ର ଆଡ଼କୁ ଚାଲି ପଡୁଥାଏ। କାକା ଏବେ ବି ମଧ୍ୟ ବହୁତ ଚିନ୍ତିତ ଥାଆନ୍ତି। ରାତିରେ ସଖାରାମ ଖୋଲା ସମୁଦ୍ରରେ ପହଞ୍ଚିଯାଏ। କିଛି ସମୟ ପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ଥାଏ, କିନ୍ତୁ ଟିକିଏ ପରେ ବଡ଼ ବଡ଼ ଲହଡ଼ି ତାର ନୌକା ସହିତ ଟକରେଇବାକୁ ଯାଏ। ସଖାରାମ ପୁରା ଚେଷ୍ଟା କରୁଥାଏ ଯେମିତିକି ତାର ନୌକା ସମ୍ଭଳି ଯାଏ।
ଇଏ ଯେତେ ବଳ ଅଛି ନା ସେତେ ବଳଡୁଆ। ମୁଁ ବି ଦେଖେ ତମ ପାଖରେ କେତେ ଦମ ଅଛି। ଏଇ ସଖାରାମ ନାଁଟା ତମେ ରଖିପାରିବନି।
ନୌକା ଗୋଟିଏ ବଡ଼ ଲହର ସହିତ ଉପରକୁ ଉଡ଼ିଯାଏ ଆଉ ପୁଣି ତୀବ୍ର ବେଗରେ ଗହୀର ପାଣି ଭିତରକୁ ପଶିଯାଏ। ସଖାରାମ ଟିକିଏ କ୍ଷଣ ପାଇଁ ନିଜ ସନ୍ତୁଳନକୁ ହରାଇ ବସେ, କିନ୍ତୁ କାଠର ନୌକାକୁ ବହୁତ ମଜବୁତ ଭାବରେ ଧରି ପକାଏ।
ମାଲାଉ ସେଇ ଟାପୁରେ ପହଞ୍ଚିବାର ଅଛି। ମୋର ଆଇଟା ମୋର ଇନ୍ତଜାର କରୁଛି, ମୁଁ ପଛକୁ ହେଇପାରିବିନି।
ନୌକା ଲହଡ଼ିରେ ଲଗାତାର ଉପର ତଳକୁ ହଉଥାଏ। ସଖାରାମ ପୁରା ଶକ୍ତି ସହିତ ନୌକାକୁ ଧରିଥାଏ। ଆଉ ଅନ୍ୟ ଦିନ ଦୂରରେ ସେଇ ଟାପୁ ପାଖରେ ସଖାରାମ ଆସିକି ପହଞ୍ଚେ। ସେ ବହୁତ କ୍ଳାନ୍ତମୟ ଥାଏ, କିନ୍ତୁ ଦେଖାଯାଉନଥାଏ। ସେ ସେହି ପଥର ଆଡ଼କୁ ପହଞ୍ଚେ ଆଉ ତାର ଆଖି ବହୁତ ଖୁସିରେ ଚମକି ଉଠେ। ତାକୁ ସେହି ଚମକିଲା ଜଡ଼ିବୁଟି ମିଳିଯାଏ, ଯଦ୍ୱାରା ସେହି ଗାଁର ବେମାରୀ ଠିକ୍ ହେଇଯିବ। ସେ ସାବଧାନତା ଅବଲମ୍ବନ କରି ସେ ଜଡ଼ିବୁଟିକୁ ତୋଳି ପକାଏ ଆଉ ନିଜ ପାଖରେ ରଖେ। ଆଉ ଯେମିତି ସେ ନୌକା ଆଡ଼କୁ ବଢ଼ିବାକୁ ଲାଗେ ତ ସେ ଦେଖେ ଯେ ସମୁଦ୍ରର ବଡ଼ ଲହଡ଼ି ତାର ନୌକାକୁ ଉଠେଇକି ଚଟାଣ ସହିତ ପକେଇ ଦିଏ। ନୌକାଟି ପୁରା ଭାଙ୍ଗି ରୁଜିକି ବହୁତ ଖରାପ ଅବସ୍ଥା ହେଇଯାଏ।
ନାଇଁ, ମାଜା ନାव ସବୁ ଖଲାସ ହେଇଗଲା। ଏବେ ମୁଁ ସୁନସାନ ଟାପୁରୁ ମୋ ନିଜ ଘରକୁ କେମିତି ଯିବି?
ସଖାରାମ ଚଟାଣର କୂଳ ଆଡ଼କୁ ଦୌଡ଼ିକି ଯାଏ ଆଉ ସେ ଭାଙ୍ଗିରୁଜି ଯାଇଥିବା ନୌକାକୁ ଦେଖେ। ସେ ଚାରିପଟକୁ ଦେଖେ, କିନ୍ତୁ ଆଖପାଖରେ ଦୂର ଦୂର ପର୍ଯ୍ୟନ୍ତ ସବୁ ସମୁଦ୍ର ହିଁ ଥାଏ, ଆଉ କିଛି ମଧ୍ୟ ତାକୁ ଦିଶୁ ହିଁ ନଥାଏ।
ଜଡ଼ିବୁଟିଟା ମିଳିଗଲା, କିନ୍ତୁ ମୁଁ ଏଇଠି ବୁରି ତର ଫସିଗଲିଣି। ଯଦି ମୁଁ ଟାଇମରେ ଗାଁରେ ନ ପହଞ୍ଚିଲି ନା, ଏ ଦୱାଟା କିଛି କାମକୁ ରହିବନି। ହେ ଦେବା, ଏବେ କଣ କରିବି?
ସଖାରାମ କୂଳରେ ଆସିକି ପହଞ୍ଚିଯାଏ ଆଉ ସେ ବହୁତ ଦୁଃଖିତ ଥାଏ ଆଉ ତା ଆଖିରୁ ଅଶ୍ରୁ ବାହାରିବାକୁ ଲାଗେ। ଆଉ କିଛି ସମୟ ବିତିବା ପରେ ଏବେ ରାତ୍ରି ହେଇଯାଏ। ସଖାରାମ ଏବେ ବି ମଧ୍ୟ ସେଇ କୂଳରେ ବସିଥାଏ ଆଉ ବହୁତ ଦୁଃଖିତ ଥାଏ। ଭୋକ ଆଉ ଦୁର୍ବଳତା ଯୋଗୁଁ ତାର ଶରୀର କମ୍ପୁଥାଏ ଆଉ ସେ ବହୁତ କ୍ଳାନ୍ତମୟ ହେଇଯାଇଥାଏ।
ମୋ ତାକତଟା କମକୁ ହଉଛି, ବହୁତ ଥଣ୍ଡ ଅଛି। ଆଇ ମାଲା, ମାଫ କର, ମୁଁ ଦୱାଟା ନେଇକି ତମ ପାଖରେ ଟାଇମରୁ ଆସିପାରିନି ଆଇ।
ସେ ଠିଆ ହେବାକୁ ଚେଷ୍ଟା କରେ। ତାର ବହୁତ ଦୁର୍ବଳତା ଯୋଗୁଁ ସେ ବହୁତ ଥରିବାକୁ ଲାଗୁଥାଏ। ସଖାରାମ ପୁଣି ଥରେ ତଳେ ଆସିକି ବସିଯାଏ।
ମାଲା ହିମ୍ମତ ନାଇଁ ହାରାଇଛି ଆଇଲେ, କିନ୍ତୁ ଏ ଶରୀରଟା ଏବେ ସାଥ ଦଉନି।
ଶକ୍ତି ସମାପ୍ତ ହେବା ପରେ ସଖାରାମ ସେଇଠି ପିଠି ଦେଇକି ଗଡ଼ିଯାଏ। ତାର କପଡ଼ାରେ ରଖାଯାଇଥିବା ସେହି ଜଡ଼ିବୁଟି ହଲକା ହଲକା ଚମକୁଥାଏ। ଆଉ ଅନ୍ୟ ଦିନ ସକାଳରେ ସଖାରାମ ସେଇ ପଥର ପାଖରେ ଓଦା ହେଇକି ପଡ଼ି ରହିଥାଏ। ସେତେବେଳେ ପାଣିର ଗୋଟିଏ ଲହଡ଼ି ଅଜୀବ ପ୍ରକାରର ତା ପାଖକୁ ଆସିକି ପହଞ୍ଚେ ଆଉ ଗୋଟିଏ ଜନ୍ତୁଟିଏ ତା ପାଣି ଭିତରୁ ବାହାରିକି ଆସେ। ସେ ଆଉ କିଏ ନଥାଏ, ସେ ଥିଲା ମୁନି, ଯିଏ ସଖାରାମକୁ ବଞ୍ଚେଇବା ପାଇଁ ପୁଣି ଥରେ ଜଳପରି ହେଇକି ଆସିଥାଏ। ତା ହାତରେ ଯନ୍ତ୍ରପାତିର ଗୋଟିଏ ମୁଣା ଥାଏ। ପାଣିରୁ ବାହାରକୁ ଆସିବା ମାତ୍ରେ ହିଁ ତାର ରୂପ ମଣିଷରେ ପରିବର୍ତ୍ତନ ହେଇଯାଏ। ମୁନି ସେହି ଭାଙ୍ଗି ଯାଇଥିବା ନୌକାକୁ ଦେଖେ ଆଉ ଶୀଘ୍ର ଶୀଘ୍ରରେ ସେହି କାଠର ଖଣ୍ଡଗୁଡ଼ାକୁ ଯୋଡ଼ିବାକୁ ଲାଗେ। ନିଜର ଯନ୍ତ୍ରପାତି ଦ୍ୱାରା ସେହି ନୌକାକୁ ପୁଣି ଥରେ ଠିକ୍ କରିଦିଏ। ପୁଣି ଥରେ ସେ ସଖାରାମ ପାଖକୁ ଯାଏ ଆଉ ତାର ଚେହେରାରେ ଟିକିଏ ପାଣି ଛିଞ୍ଚି ଦିଏ। ଆଉ କିଛି ସମୟ ପରେ ସଖାରାମ ଜାଗିଯାଏ, କିନ୍ତୁ ତା ଭିତରେ ଏବେ ବି ମଧ୍ୟ ବହୁତ ଦୁର୍ବଳତା ଥାଏ। ଆରେ ସଖାରାମ, ନିଜ ଆଖି ଖୋଲିକି ଦେଖ, ମୁଁ ଆସିଯାଇଛି। ତୁ ଏମିତି ଢିଲା ପଡ଼ିକି ହାର ମାନି ପାରିବୁ ନାହିଁ। ଉଠିଯା ଆଉ ଦେଖ, ତୋର ଡଙ୍ଗାକୁ ଦେଖ। ସଖାରାମ ନିଜର ଡଙ୍ଗା ଆଡ଼କୁ ଦେଖେ, ଯୋଉଟା ପୁଣି ଥରେ ଏବେ ଠିକ୍ ହେଇଯାଇଛି।
ମୁନ୍ନି, ତମେ ଏଇଠି ଖତରନାକ ଟାପୁକୁ କେମିତି ଆସିଲ? ଆଉ ମୋ ଏ ନାव, ଏଇଟା ତ ପୁରୀ ଥର ଭାଙ୍ଗି ଯାଇଥିଲା ନା? ଏଇଟା ସବୁ ଠିକ୍ କେମିତି ହେଇଗଲା? କଣ ଏଇଟା ସପନା କି?
ଏଇଟା କୋଉ ସ୍ୱପ୍ନ ନୁହେଁ ରେ ସଖାରାମ, ମୁଁ ତୋ ପାଖରେ ହିଁ ଥିଲି ସତରେ। ଆଉ ଏଇ ନୌକାକୁ ମୁଁ ଯନ୍ତ୍ରପାତି ଦ୍ୱାରା ଠିକ୍ କରିଦେଇଛି। ଏବେ ପ୍ରଶ୍ନ ପଚାରିବା ବନ୍ଦ କରେ ଆଉ ଯାଇକି ନୌକାରେ ବସ। ଗାଁରେ ସମସ୍ତଙ୍କର ଅବସ୍ଥା ବହୁତ ଖରାପ ହେବାକୁ ଯାଉଛି। ନୌକାରେ ମୁନ୍ନି ଆଉ ସଖାରାମ ଆସିକି ବସନ୍ତି ଆଉ ଗାଁ ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ରାସ୍ତାରେ ସେହି ସମୁଦ୍ରକୁ କ୍ରସ୍ କରନ୍ତି, କିନ୍ତୁ ସେହି ସମୁଦ୍ରର ଲହରୀ ବହୁତ ଭାରି ଥାଏ। କିନ୍ତୁ ଚୁପଚାପ ମୁନ୍ନି ସେହି ସମୁଦ୍ରର ଲହରୀକୁ ଶାନ୍ତ କରିଦିଏ। ଆଉ ପୁଣି ସେହି ସନ୍ଧ୍ୟାରେ ମୁଖିଆଜୀ ଏବଂ କାକା ଗାଁର ଚୌପାଲରେ ବହୁତ ଚିନ୍ତିତ ଭାବରେ ବସିଥାନ୍ତି। ଗାଁର ଅବସ୍ଥା ଏବେ ବି ମଧ୍ୟ ବହୁତ ଖରାପ ଥାଏ। ସେତେବେଳେ ସଖାରାମ ମୁନ୍ନି ସହିତ ସେ ଚୌପାଲକୁ ଆସିକି ପହଞ୍ଚେ। ତାର ହାତରେ ସେହି ଠିକ୍ କରିବା ବାଲା ଜଡ଼ିବୁଟି ଥାଏ। ମୁଖିଆଜୀ ତାକୁ ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ତାଙ୍କ ଚେହେରାରେ ଖୁସି ଆସିଯାଇଥାଏ।
ସଖାରାମ, ତମେ ସତରେ ବହୁତ ବଡ଼ ଚମତ୍କାରଟା କରିଦେଇଛ। ତମେ ଏଇ ପୁରା ଗାଁକୁ ନୟାଟା ଜୀବନ ଦାନ ଦେଇଛ। ତମେ କେହି ବି ସାଧାରଣ ଲୋକ ନୁହେଁ ସଖାରାମ। ତମେ ଏଇ ପୁରା ଗାଁର ଅସଲି ରଖୱାଲା ରକ୍ଷକଟା ଅଛ। ଯେତେ ଯାଏ ସଖାରାମ ଶରୀରର ସାଁସ ବାକିଟା ଅଛି ନା, ସେତେ ଯାଏ ଆମ ଗାଁରେ କେହି ବି ବାଲଟା ବି ବାକ କରିପାରିବନି। ଚାଚା ସାଙ୍ଗୁନ ଠେଉ ତ।
ମୁନ୍ନି ଖୁସିରେ ହସିଦିଏ ଆଉ ଚୁପଚାପ କରି ସୁଖାରାମ ପାଖରେ ଠିଆ ହେଇଥାଏ। ଗାଁ ସାରା ଲୋକ ସଖାରାମ ଆଉ ମୁନ୍ନିର ଚାରି ପାଖରେ ଆସିକି ଏକତ୍ରିତ ହେଇଯାଆନ୍ତି ଆଉ ସମସ୍ତଙ୍କ ମୁହଁରେ ହସ ଖୁସି ପୁଣି ଥରେ ଆସିଯାଏ। ଆଉ କାହାଣୀ ଏଇଠି ସମାପ୍ତ ହଉଛି।